ଆରେ ଓଡ଼ିଶା ଓଡ଼ିଶା ଶୁଭୁଛି କିରେ? ଓଡ଼ିଶା ନା କ'ଣ ହେଇଛି? ମୁଢ଼ି କ'ଣ? ମୁଢ଼ିଟା ଓଡ଼ିଶା କେମିତି ଶୁଭିବ ମ? ମୁଢ଼ି ଚୁଡ଼ା, ମୁଢ଼ି ଚୁଡ଼ା କହୁଛି ବୋଧେ। ଏ ମୁଢ଼ିଲିଆ, ମୁଢ଼ିଲିଆ ହୁଡ଼ୁମ ଗୋଟେ ଆଇଛି ବିକ୍ରି। ମୋତେ ଶୁଭୁଛି ଓଡ଼ିଶା ଓଡ଼ିଶା। ଇଆଡ଼ୁ ଫନେଲ ଲଗେଇ ଏବେ କାଲି ସବୁ ନୂଆ ଷ୍ଟାଇଲ୍ ସବୁ ବିକ୍ରି କରୁନାହାନ୍ତି କେବେ। ଆଉ କିଏ ପାଟି ପାଟି କ'ଣ ହେଇଯିବ? ସେତେବେଳେ ଡାକୁଥିଲେ ଭଙ୍ଗା ଟିଣ ଛତା ବେଣ୍ଟ ବହି କାଗଜ। ନାଇଁ, ଏବେ ଆଉ ଡାକୁଛନ୍ତି। ଆଉ ଜିରା ସୋରିଷ ବିକ୍ରି ଆସିବ କେମିତି ଡାକିବ କହିଲ? ଜିରା ଲଙ୍କା ହଳଦୀ ସରିଷ ଧନିଆ ଫୁଟଣ କେ ରଖ, ଏମିତି ଡାକୁଥିଲେ। ଏବେ ଆଉ ଡାକଣି ନାହିଁ। ଏବେ ସବୁ ଲଗେଇ ଦେଇଛନ୍ତି, ସ୍ପିକର ଲଗେଇ ଦେଇଛନ୍ତି। ସିଏ ଗାଇବ ଆଉ ଶସ୍ତା ହେଲା ଗୋଟେ ଗୋଟେ, ହରେକ ମାଲ, ହରେକ ମାଲ 10, ହରେକ ମାଲ 10। ଆଉ ଗୋଟେ ଆସିଥିଲା ସେତେବେଳେ ମନେ ଅଛି, ବିହାରୀ ମାନେ ନା କ'ଣ ଯୋଉ ଧରିକି ଆସନ୍ତି ଆମର ଯୋଉ ହରେକ ମାଲ ଜିନିଷଟା, ସିଏ ଡାକିବେ ହରେକ ମାଲ 20, ଏମିତି ହରେକ ମାଲ 20 ଏମିତି ଡାକିବେ। ମାନେ ଭାରି ମଜା ଲାଗେ। So friends, hello, hi, good morning ସମସ୍ତଙ୍କୁ। ବର୍ତ୍ତମାନ ଗୁଡୁ ମୁଁ ପୁଣି ଚାଲିଲୁ, ଆମେ ନଦୀ ଆଡ଼େ ଚାଲିଲୁ। ଆଉ ଗାଁରେ ଅଛି ମାନେ ତ ନଦୀ ଏଇ ନା ତୋର ହ୍ୟାଲୋ। ତ ଆଜି ପୁରା ରାତିରେ କାଲି ଏମିତି ବିଜୁଳି ମାରିଲା, ମୁଁ ଭାବିଲି ବୋଧେ ପୁରା ସାଇ ମାନେ ବିଲ ପୁରା ଫୁଲ ହେଇଯିବ ପାଣିରେ। ଜମା ବର୍ଷା ନାହିଁ, ମାନେ ଗରଜିଲା ମେଘ ବରଷ ନାହିଁ। ଆଉ ଗୋଟେ କ'ଣ ଅଛି, ଭୋକିଲା କୁକୁର କାମୁଡ଼େ ନାହିଁ। ଠିକ୍ କାଲି ଏମିତି ଘଡ଼ଘଡ଼ି ମାନେ ବିଜୁଳି ମାରିଲା, ଆଉ କିଛି ନାହିଁ ବର୍ଷା, ଟୋପେ ଟୋପେ କିଛି ନାହିଁ। ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଟିକେ, ଓହୋ, ଛି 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 ଛି, ଗଉଡ଼ିଟାକୁ କୁଦିକି ମୁଁ ଶାନ୍ତି ସାରିଲିଣି। ଛି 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 ଛି। ବରା ପାଇଁ ପଠେଇଲି, କହିଲି ଯା ଆଉ ବରା ଧରିକି ଆସେ, ନଦୀ ଆଡ଼େ ଯିବା, ବସିବା, ଭିଡ଼ିଓଟା କରିବା, ବରା ଗୋଟେ ଗୋଟେ ଖାଇବା। ଆଉ ଆଜି ଟିକେ ଯଦି ଅଲଗା କୁଆଡ଼େ ଜାଗା ଅଛି ଟିକେ ଏଇସବୁ ନଟି ନୁଟା କ'ଣ ଅଛି ଟିକେ ବୁଲାବୁଲି ହେଇଯିବ। ଏଇଠି ଥିଲ ଦେଖ, ଏଇଠି ମାନେ ଏଇ ଯେଉଁ ପୁଲିଆଟା ଦେଖୁଛ ନା, ଏଇଟା ସେତେବେଳେ ନଥିଲା। ପୁରା ଏଇଠି ଯିବା ପାଇଁ କ୍ରସ୍ କରିକି ଏପଟ ରୋଡ଼ ସେପଟ ରୋଡ଼ ଯିବା ପାଇଁ ଏତେ ଏତେ ପାଣି ହୁଏ, ପୁରା ଛାତି ଲେଖେ ପାଣି ହୁଏ। ମୋର ମନେ ଅଛି, ଛୋଟଟା ମାନେ ହେଇଥିଲେ ଏଠି ସବୁ ମାଛ ମାରୁଥିଲେ, ଫିଙ୍ଗା ଜାଲ ଫୋପାଡ଼ି ମାଛ ମାରୁଥିଲେ, ବହୁତ ବଢ଼ିଆ ମାଛ ବି ପଡ଼େ। ତ ଏରିଆରେ ପୁରା ପାଣି ହେଇଯାଉଥିଲା। ଦେଖ, ଆଉ ଏମିତି ସମୟ ଆଇଲାଣି, ଆଉ ବର୍ଷା ନାହିଁ, ସିଜିନ୍ ବି ଚେଞ୍ଜ ହେଇଗଲାଣି। ବର୍ଷା ଦିନେ ବର୍ଷା ହେଉନି, ଶୀତ ଦିନେ ବି ଶୀତ ହେଉନି, କିନ୍ତୁ ଖରାଟା ସବୁବେଳେ ହେଉଛି। ଖରା ଦିନେ ଖରା ହେଉଛି, ତା ସହିତ ବର୍ଷା ଦିନେ ଖରା ହେଉଛି, ଶୀତ ଦିନେ ବି ଖରା ହେଉଛି। ତା ଅର୍ଥ କହିବାର ହେଉଛି ଟେମ୍ପରେଚର ବର୍ତ୍ତମାନ ଖାଲି ବଢ଼ି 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 ଚାଲୁଛି ଉତ୍ତାପ। ତ ଏଇଟା ବହୁତ ଆଗକୁ ବହୁତ ଭୟାନକ ପରିସ୍ଥିତି ହେଇପାରେ। ଦେଖ, ପାଣି ନାହିଁ, ବର୍ଷା ଋତୁ ଗଲା ହେଲା, କୁଆଡ଼େ ପାଣି ବି ନାହିଁ। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଠି ଆମେ ପାର ହେଇକି ଯାଉ ପାଣିରେ ଗଲାଣି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ କିଛି ନହେଲେ ଗଛ ଚାରିଆଡ଼େ ଲଗାଅ, ଭାଙ୍ଗନି ଗଛ, ଉପୁଡ଼ାଅନି ଗଛକୁ, ନଷ୍ଟ କରନି। ସମସ୍ତେ ଗଛ ଲଗେଇ ଚାଲ, ଗଛ ଲଗେଇ ଚାଲ, ଯେଉଁଠି ପାରୁଛ ଲଗେଇ ଚାଲ, ନିଜର ଭାବିକି ଲଗେଇ ଚାଲ। ହଁ, ଏଇଟା ମୋର। ତମେ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ହେଇସାରିଲା ପରେ ତମେ ତାକୁ ହାଣ କି ଯାହା କରୁଛ, ନହେଲେ ତ ସେ ଯେତିକି ବର୍ଷ ବଞ୍ଚିବ ସେ ତ କିଛି ତ କାହାକୁ ଗୋଟେ ସେ ଦେଇପାରିବ ନା ଅମ୍ଳଜାନ। ଠିକ୍ ଅଛି ନା ନାହିଁ? ତେଣୁ ସମସ୍ତେ ଯିଏ ଯୁଆଡ଼େ ପାଉଛ ଗଛ ଲଗାଅ, ଏମିତି ସାଲୁ ଆଲୁ କରି ପୁରା ଗଛ ଲଗେଇ ଚାଲ। ଏଁ, କିଏ ଗୋଟେ ଫୋନ୍ କଲା, ଗୁଡ୍ଡୁ। ଏ ଚାଲ ଚାଲ, ମୁଁ ଗୋଟେ ଗୋଟେ ଯାଉଥିବା, ଚାଲ ଚାଲ। ସେ ଆସିଲେ ବରା ଧରିକି ଆସିବ, ତାକୁ କହିଛି 40ଟା ଧରିକି ଆସିବ। ଆସିଲେ ବରା ଚପର ରଗଡ଼ା ହବ। ଏଇଟା କ'ଣ କିରେ, ହାତଟା ଗବଳ ଲାଗିରେ ଆର? ଏ ହାତ କାଇଁ?
ହାତ ନାହିଁ।
ଏ ବାଡ଼ି ଦେଖ ରେ।
ହାତ ଅଛି, ଆଙ୍ଗୁଠି ଗୋଟେ।
ଚାଲ, ହଉ ଚାଲ। ସେତେବେଳେ ମୋର ମନେ ଅଛି, ଆମେ ଯେତେବେଳେ ସାଇକେଲ, ମାନେ ସାଇକେଲ ଅଭ୍ୟାସ ବହୁତ ଥିଲା, କଲେଜ ଯାଉଥିଲୁ 10 କିଲୋମିଟର, ଆଉ କମ୍ପିଟିସନରେ ମୋ ସାଇକେଲରେ ବସିବ ଗୋଟେ ପିଲା ସବୁବେଳେ। ଆମେ ସେତେବେଳେ ଥିଲା ଜୋସ୍ ଥିଲା, ବସିକି ଯାଉଥିଲେ। ଏବେ ତ ଆଉ ସାଇକେଲ ନାଁ ଧରିଲେ ଡର ଲାଗୁଛି, ଗାଡ଼ି ନହେଲେ ହେବନି। ଦୀପାହୁଣ୍ଡ ବାଟ ମାନେ ଗାଡ଼ି ବାହାର କର ରେ, ତେଲ ନାହିଁ ମାନେ ଫୁଙ୍କିକି ପଛେ ଟାଙ୍କିରେ ଫୁଙ୍କି ଦିଅ, ଫୁଙ୍କି ଦେଇକି ଚାଲ ପଛେ, ଯିବାକୁ ପଡ଼ିବ। ଛତୁ ଫତୁ ହେଉଛି ନା ନାଇଁ? ଆରେ ମୋର ମନେ ଅଛି, ଗଲା ସିଜିନରେ ବହୁତ ଛତୁ ନେଇଥିଲି ଗାଣ୍ଡ ଧରିକି ସବୁ ତାଡ଼ିକି। କ'ଣ ଏଇ ଯେଉଁ ରାସ୍ତା କରୁ ଯେଉଁ ଆମ ନଡ଼ା ଛତୁ ନା କ'ଣ, ଯେଉଁ ତଳକୁ ଲମ୍ବିଥିବ ତଳକୁ ଯେଉଁ। ହେ, ଏଇ ଯୋଉ ରାସ୍ତା ହେଇନି କି, ରାସ୍ତା ସାଇଡ଼ରେ ଆମର ସବୁ ଏଡ଼ିକିଟା ଟିକେ ଟିକେ ସବୁ ଆମେ ଏମିତି ମୁହଁଟା ତାର ଟିକେ ଖାଲି ଦେଖାଯିବ ନାଡ଼ ଛତୁ। ଆଉ ତାକୁ ଖୋଳିଦେବ ମାନେ ପୁରା ଚାଖେଣ୍ଡେ ପରେ ତା ନାଡ଼ଟା ଭିତରୁ ଥିବ ମାଟି ତଳୁ। ହାତେ ବି ବେଳେ ବେଳେ ଥାଏ, ହାତ ଯେତିକି, ହାତଟା ଯେତିକି ଲମ୍ବା ସେତିକି ମାଟି ତଳକୁ ଥିବ। ସେଟା ନେଇକି ଖୋଳିକି ବହୁତ ମାନେ ଭଲ ଲାଗେ ବୋଲି ଖାଆନ୍ତି ନାଡ଼ ଛତୁ। କୋଉ ଛତୁ ଏଇଟା, ମାଟି ଛତୁ, ନାଡ଼ ଛତୁ? ନାଡ଼ ଛତୁ, ନାଡ଼ ଛତୁ ଶୁଣିଥିବେ। ଆଉ ଏଇଟା କ'ଣ ଖାଇବା ଜିନିଷଟା, ଖାଇବେ ଆଉ ବଢ଼ିଆ ଜିନିଷଟା, ଭଲ। ଏଇଟା କେମିତି କେଜାଣି ସେମାନେ ଦେଖ, ଏଇଟା ଗୋଟେ ଦେଖ, ଏଇଟା ବାଉଁଶ ବୁଦା, ବାଉଁଶ ବୁଦା ଦେଖିଲେ ନା, ସେ ଭିତରେ କେମିତି ଏଡ଼ିକି ଟିକେ ଖାଲି ତା ମୁହଁଟା ଦେଖାଯିବ ଉପରେ, ମାନେ ପୁରା ଗୋଲ ଭଳିଆ ଟିକେ ଦେଖାଯିବ। ସେ କେମିତି ଜାଣିଦଉନି କେଜାଣି, ଯାଇକି ପୁରା ଖୋଳିବେ, ଖୋଳିବେ ମାନେ ତଳକୁ କେମିତି ଖୋଳି ଚାଲିଥିବେ, ଆଉ ଖୋଳି ଖୋଳି ଲାଷ୍ଟକୁ ବାହାର କରିବେ। ସୋ ଯେଉଁମାନେ ଭିଡ଼ିଓ ଦେଖୁଛ ସାଙ୍ଗମାନେ, ଏଇଟା କୋଉ ଗଛ ଟିକେ କହିଲ, କମେଣ୍ଟ ବକ୍ସରେ ଟିକେ ଜଣେଇବ ଏଇଟା କୋଉ ଗଛ। ଦେଖ, ମୁଁ ଟିକେ ଦେଖେଇ ଦେଉଛି ପୁରା। ଆଉ ଗୋଟେ ବ୍ୟାକ୍ କ୍ୟାମେରା କରି ଦେଖୁଛି ରହ। ନା ନାଇଁ ନାଇଁ, ଆଗକୁ ଗୋଟେ ତୋଟା ଅଛି, ଚାଲ ମୁଁ ସେଠି ଦେଖେଇଦେବି। ଏ ତୋଟାକୁ ଗଲେ ଜାଣିଦେବେ ରେ, କାରଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ପକେଇଥିଲି ନା, ସେ ଦେଖିଦେବେ କାଳେ ଜାଣିଦେବେ। ଆଉ ନା ନା ନା, ମୋତେ କହିବାକୁ ପଡ଼ିବ ଏଇଟା କୋଉ ଗଛ କୁହ। ବର୍ତ୍ତମାନକୁ ଆମର ଆସିଗଲା ଖାଇବା ଜିନିଷ ଆସିଗଲା। ଏଥିରେ ପୁରା ଗଦା ହେଇଛି, ଗଲେ ଖୋଲିଲା ବେଳକୁ ଦେଖିଲେ ବାଟଟା ଖୋଲିବାନି। ଠିକ୍ ଅଛି ନା ନାଇଁ? ଏ ଭାଙ୍ଗିଲୁ କି ଦାନ୍ତଟି ତୁ? ମୁଁ ପୁରା ବିକଳିଆ ଅବସ୍ଥାରେ ଅଛି। ଜଲ୍ଦି ଜଲ୍ଦି ନନଷ୍ଟପ୍ କିନ୍ତୁ ଖାଇବ ନା। ଏ ଇଏ ଭାଙ୍ଗି ପାରିବନି, ସେ ନଷ୍ଟ କରିସାରିଲାଣି ଦାନ୍ତକାଠିଟାକୁ। ତୁ ଯା ରେ ଗୁଡୁ, ଯା। ତଳୁ ଭାଙ୍ଗି କହିଲେ ସେ ଗୋଟେ କଣ୍ଟା ଆଗକୁ କୁଆଡ଼େ ଲାଗିଯାଉଛି। ଏଇଟା ବଢ଼ିଆ ଦାନ୍ତକାଠିଟା, କିନ୍ତୁ ଯେ ଗଛ ଯେତେବେଳେ ମାନଙ୍କର ଦାନ୍ତକାଠି ବି ଭାଙ୍ଗିବ ନା, ଉପରୁ ଭାଙ୍ଗିବନି, ଉପରୁ ସେ ଗଛ ବଢ଼ି ବଢ଼ିଯିବ। ତଳୁ ଖାଲି ଯେଉଁଗୁଡ଼ା ତଳେ ଏଠି ମାଡ଼ି ମାଡ଼ି ଯାଉଛି ଯୋଉ ଡାଳ ଗୁଡ଼ାକ ଛୋଟିଆ ଗୁଡ଼ା, ସେଗୁଡ଼ାକ ଭାଙ୍ଗିଲେ ଚଳିବ। ମୁଁ ଏଇଲୁ କହୁଥିଲି, ଏ ତୁ ହବନି, ଏ ତୁ ଗୁଡୁ ଯା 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 ଯା। ଆରେ ଯା ତୁ, ଏଇ ଗୁଡୁ ତୁ ଯା ଯା, ସେ ପାରିବନି, ନଷ୍ଟ କରିଦେବ ନହେଲେ ଡାଳଟା, କିଛି ଲାଭ ହବନି। ଦେଖୁନୁ କେମିତି ପେଣ୍ଠି କୁକୁଡ଼ା ଭଳିଆ ହସୁଛି, କେମିତି ହସୁଛି ଦେଖ। ଆଉ ହେଲା ରେ, ହେଇଛି। ହେଲା। ଆରେ ଏଇଟା କ'ଣ ସ୍ମେଲ୍? ଏ ଔଷଧ ଗୋଟେ ପଡ଼ିଛି ରେ, ସ୍ମେଲ୍ ହେଉଛି। ଏଇଠି ପଡୁଛି ବୋପା ମା, ଚା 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 ଚା, ମା ମରିଯିବ ମଣିଷ। ଚା ଚା, ବିଲରେ ଔଷଧ ପକାଉଛନ୍ତି। ମୁଁ କହିଲି କ'ଣ ସ୍ମେଲ୍ ହେଉଛି ବାବା। ବରା ନେଇକି ଚାଲ, ବରା ନେଇକି ଚାଲ, ଏଠି ସ୍ମେଲ୍ ପଶିଯିବ ନହେଲେ। ଏ ଚା ଚା ଚା, ଏ ତୁ ମୋତେ ଦେ, ତୁ ମୋତେ ଦେ, ତୁ ଗାଟା ଧରିକି ଯା, ଯା, ଗାଡ଼ି ନେଇକି, ଗାଡ଼ି ନେ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ବିଭିନ୍ନ ମାରାତ୍ମକ ସ୍ମେଲ୍ ହେଉଛି, ଯେଉଁ କୀଟନାଶକ ଔଷଧ ପକାଉଛି ସବୁ ଜମିମାନଙ୍କରେ, ଧାନ ପୋକ ଫସଲ ନଷ୍ଟ ମାନେ ପୋକ ନଷ୍ଟ କରିବା ପାଇଁ। ସେ କି ବୋପାଲ ସ୍ମେଲ୍, ଏରିଆଟା ପୁରା ଧ୍ୱଂସ କରିସାରିଲାଣି। କ'ଣ କରିବା ଆଉ, ପୋକକୁ ମାରିବା ପାଇଁ ତ ଗୋଟେ ଉପାୟ କରାହେଉଛି, ଆଉ କିଛି ବାଟ ତ ନାହିଁ। ଆଉ ଆଗରେ ବସିବି। ତୋର କାହିଁ ଷ୍ଟାର୍ଟ ବନ୍ଦ ହେଇଯାଉଛି କିରେ? ବର୍ତ୍ତମାନ ଆମେ ପହଞ୍ଚିଗଲେ ନଦୀ କରରେ, ପହଞ୍ଚିଗଲେ, ବନ୍ଧ ଉଠିବା। ଏଇଠି ରଖ, ଏଇଠି ରଖ, ଏଇଠି ରଖ, ତଳକୁ ନେନା। ଏ ପତ୍ର ଗୁଡ଼ା ଛଡ଼େଇଲୁ, ପତ୍ର ଗୁଡ଼ା ଛଡ଼ା ନେଇକି ଏଇଟା ବର୍ତ୍ତମାନ କାଶ ତଣ୍ଡି ତ ହେଇଗଲାଣି ରେ। ୱାଓ, ଧଳା ଧଳା ଦେଖିଲାଣି। ଆଉ କିଛି ଦିନ ପରେ ଆସିବ, ଦେଖି କେମିତି ପୁରା ସିନେରୀ ଦେଖାଯିବ, ପୁରା ଧଳା ବାଦଲଟା ତଳେ ଆସିକି ପୁରା ଭୂମିରେ ଲାଗିଯାଇଛି। ପୁରା ଧଳା ଧଳା ଯେଉଁ ଦେଖାଯାଉଛି, ଏମିତି ଦେଖାଯିବ ପୁରା। ଏଇଟା ହେଉଛି କାଶତଣ୍ଡି, ଯେଉଁ ଧଳା ଧଳା ଦେଖାଯାଉଛି।
କାଶତଣ୍ଡି।
କାଶତଣ୍ଡି ଫୁଲ। ଜଲ୍ଦି ରେ, ତୁ ଏଠି ଚିକଣ କରିବୁ ନା କ'ଣ ବସିକି? ଜଲ୍ଦି ଦାନ୍ତ ଘଷିବା ଆଉ କ'ଣ କଥା। ହଁ, କଣ୍ଟା ଘରକୁ ନେବୁ ନା କ'ଣ ଥୋଇଛୁ ଏଠି ନେଇକି ସିଟ୍ରେ ଧରୁଣି। ସୋ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ସବୁ, ବ୍ରସ୍ କରିଦେଲୁ। ଏବେ ବ୍ରସ୍ କଲା ପରେ ବର୍ତ୍ତମାନ ବନ୍ଧ ଉପରେ ବସିଗଲୁ। ଏବେ ପୁଡ଼ିଆ ବର୍ତ୍ତମାନ ଖୋଲା ହବ, ଖିଆ ହବ। ଏଇଟା ଗୋଟେ ମଜା ହବ। ଆଜି ପୁରା ହେଇଛି 40ଟା ବରା ଆସିଛି, 40ଟା, ଚାରି ଜଣଙ୍କୁ 40ଟା ବରା ହେଲେ ତଡ଼ିକି ଖାଇବୁ। ଲଙ୍କା ବି ଦଉନା, ଲଙ୍କା ପୁରା ଛଣା ଲଙ୍କା ବି ଆସିଛି। ହେଲେ ଖିଆ ହବ, ମଜାମସ୍ତି କରାହବ। ଯଦି ଆମ ସହିତ ଏମିତି ମଜାମସ୍ତି କରିବାକୁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଟିକେ ହାଇ କରିକି ଜଣେଇ ଦିଅ, ତାପରେ ଆମେ ତମକୁ ଡାକିବୁ। ଆଉ ରେଡ଼ି ରେଡ଼ି, ଚାଲ, ଖୋଲ ଖୋଲ ଖୋଲ। ଆଜି କୋଉଟା ପିଙ୍କ ବରା ନା?
ବାବୁଲା ନା।
ଆଜି ବାବୁଲା ନା ବରା। ରେଡ଼ି ଆଉ ତାହେଲେ ଆସନ୍ତୁ ଖାଇବା, ଆଉ ପୁଣି ନେକ୍ସଟ ଭିଡ଼ିଓ ଦେଖିବା ଆଉ କଥା ହେବା। ଆଉ ପବନ ଜୋରିଆ ହେଉଛି, ଟିକେ ବସିବା ଯିବା। ପୁଣି ୟା ପରେ ଭିଡ଼ିଓ ଅଲଗା ଭିଡ଼ିଓ ଅଛି, ସୁଟିଂ ହେବ। ଛଣା ଲଙ୍କା, ରାଇଟ୍, ଛଣା ଲଙ୍କା, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ବନ୍ଧ, ନଦୀ ବନ୍ଧ। ଏଇଠି ନଦୀ କଥା ମାନେ କିଏ ଗୋଟେ ଡିକ୍ଲେୟାର କରିଦେଇଛି କୁମ୍ଭୀର ପଳାଇ ଆସିଛି। ବର୍ତ୍ତମାନ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା। ଅବଶ୍ୟ ଖାଲ ହେଇଛି ମାନେ ନଦୀଟା, କିନ୍ତୁ ଏଇଟା କୁମ୍ଭୀର ଆସିନଥିବ, କାରଣ ଏଇ ନଦୀରେ ଯାଇକି ମିଶିଯାଏ ମହାନଦୀରେ, ତ ଟିକେ ଭୟରେ ସମସ୍ତଙ୍କ ଟିକେ ଅଛି। ଆଉ ରିସେଣ୍ଟ ଖବର। ସୋ ଆଜି ପାଇଁ ଭିଡ଼ିଓ ଏଇଠି ରଖିଦେବା। Bye bye bye.